ଶ୍ରୀରାମ ଶରଣं ସମସ୍ତ ଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତେ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତୀ କାଳଭୀମଭୁଜଗୋ ରାମସ୍ୟ ସର୍ବं ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମं ତ୍ୱମେବାଶ୍ରୟଃ, ରାମं ତ୍ୱମେବାଶ୍ରୟଃ। ଅତୁଳିତବଲଧାମं ହେମଶୈଳାଭଦେହं ଧନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणां मधीशं रघुपतिप्रियभक्तं वातजातं नमामि। रघुपतिप्रियभक्तं वातजातं नमामि। ଜୟ ଜଗନ୍ନାଥ। ଅଭୟନନ୍ତ କରୁଣାର ପ୍ରଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟି ଶ୍ରୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ର ନନ୍ଦନ ଲକ୍ଷ୍ମଣଲାଲ, ଜଗତ ବନ୍ଦନ ଶ୍ରୀ ରାମଚନ୍ଦ୍ରନ ଭରତଲାଲ, ଆଞ୍ଜନେୟ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ ରାମ କଥା ପିପାସୁ ସଜ୍ଜନ ବୃନ୍ଦ, ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମ୍ମୁଖକୁ ସ୍ୱାଗତ କରୁଛି। ଆମମାନେ ଶ୍ରବଣ କରୁଛେ, ଦକ୍ଷ ପ୍ରଜାପତି ହୋଇସାରିଲା ପରେ ଯଜ୍ଞର ଆୟୋଜନ କରିଛନ୍ତି, କିନ୍ତୁ ସେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନିମନ୍ତ୍ରଣ କରି ନାହାନ୍ତି। ସତୀ ଯାଇଛନ୍ତି ବିନା ଡକରାରେ। ସତୀ ଯୁକ୍ତି ବାଢ଼ିଛନ୍ତି ଯେ ବିନା ଡକରାରେ ଆମେ ଚାରିଜଣଙ୍କ ଘରକୁ ଯାଇପାରିବା। ମିତ୍ର, ପ୍ରଭୁ, ପିତା ଏବଂ ଗୁରୁଗୃହକୁ ବିନା ଡାକରାରେ ଯାଇପାରିବା। ଦେବଦେବ ମହାଦେବ ସତୀଙ୍କୁ ଉପଦେଶ ଦେଇଛନ୍ତି ଯେ ଯେଉଁଠି ବିରୋଧ ଅଛି ସେଠିକି ଆମେ ଯିବା ଉଚିତ ନୁହେଁ, ସେଠିକି ଗଲେ ତୁମେ କୌଣସି ସମ୍ମାନ ପାଇବ ନାହିଁ। କିନ୍ତୁ ସତୀ ବାପ ଘର କଥା ସଜ୍ଜନ, ଯାଇକି ଯେତେବେଳେ ପହଞ୍ଚିଗଲେ ତାଙ୍କର ଯଜ୍ଞରେ ଯୋଗ ଦେବା ପାଇଁ, ଜନ୍ମ କରିଥିବା ମାତା ତାଙ୍କ ସହିତ ବହୁତ ଭଲ ଭାବରେ ମିଶିଲେ ସଜ୍ଜନ। ସାଦର ଭଲେ ମିଲି ଏକ ମାତା, ଭଗିନୀ ମିଲି ବହୁତ ମୁସ୍କାତା। ମାତାଙ୍କ ସହିତ ତାଙ୍କର ଭଲ ଭାବରେ ଭେଟ ହେଲା, ଭଲ ଭାବରେ କଥୋପକଥନ ହେଲା। କିନ୍ତୁ ଆଜି ନା ଯେତେବେଳେ ତାଙ୍କର ଭଗିନୀ ଭଉଣୀମାନଙ୍କ ସହିତ ଭେଟ ହେଇଗଲା, ଭଉଣୀମାନେ ସତୀଙ୍କ ଆଗରେ ସବୁ ନାନା ପ୍ରକାର ଟାହି ଟାପର କରି କଥାବାର୍ତ୍ତା କଲେ। କହିଲେ, ସତୀ, ତମ ବର ଏତେ ଉଦ୍ଧତ, ଏତେ ଗର୍ବୀ ଯେ ଆମ ବାପାଙ୍କୁ ଦେଖିଲା ପରେ ମଧ୍ୟ ସେ କୌଣସି ସମ୍ମାନ ପ୍ରଦାନ କଲେ ନାହିଁ। ଏ ଜିନିଷ ଭଲ ହେଲା ନାହିଁ। ତାଙ୍କର ଭଗିନୀମାନେ ସତୀଙ୍କୁ ଠିକ ଭାବରେ ଆଦର ଅଭ୍ୟର୍ଥନା କଲେ ନାହିଁ। ସତୀଙ୍କ ମନ ଦୁଃଖରେ ମ୍ରିୟମାଣ ହେଇଗଲା ସଜ୍ଜନ। ସତୀ ଯାଇ ଦେଖଉଁ ତବ ଜାଗା, କତହୁ ନ ଦିଖ ଶମ୍ଭୁ କର ଭାଗା। ଯେହେତୁ ଦକ୍ଷ ପ୍ରଜାପତି ହେଲା ପରେ ଏତେ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି ଏବଂ ଯଜ୍ଞରେ ସମସ୍ତ ଦେବତାଙ୍କ ପାଇଁ ଆସନ ରହିବା କଥା, ସମସ୍ତଙ୍କ ଦେବତାଙ୍କୁ ଠିକ ଭାବରେ ତାଙ୍କର ଭାଗ ଦେବା କଥା, କିନ୍ତୁ ଆଜି ଦକ୍ଷନା ସବୁ ଦେବତା, ଗନ୍ଧର୍ବ, କିନ୍ନର, ଯକ୍ଷ ସମସ୍ତଙ୍କୁ ଆଦର ଅଭ୍ୟର୍ଥନା କରିଛନ୍ତି, ସମସ୍ତଙ୍କ ପାଇଁ ଆସନର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆଜି ଦେବଦେବ ମହାଦେବଙ୍କ ପାଇଁ କୌଣସି ଆସନର ବ୍ୟବସ୍ଥା ନାହିଁ। କତହୁ ନ ଦିଖ ଶମ୍ଭୁକର ଭାଗା। ଆଜି ନିଜର ସ୍ୱାମୀଙ୍କର କୌଣସି ପ୍ରକାରର ଭାଗ ସେ ଦେଖିବାକୁ ପାଇଲେ ନାହିଁ, ଅର୍ଥାତ ସ୍ୱାମୀଙ୍କ ପାଇଁ କୌଣସି ଆସନର ବ୍ୟବସ୍ଥା କରାଯାଇ ନାହିଁ। ଶିବଙ୍କ ବ୍ୟତୀତ କୌଣସି ପ୍ରକାରର ମଙ୍ଗଳ କାର୍ଯ୍ୟ ହୋଇପାରିବ ନାହିଁ ସଜ୍ଜନମାନେ। ଶିବ ହେଉଛନ୍ତି ମଙ୍ଗଳ ଭବନ ମଙ୍ଗଳହାରୀ, ସମସ୍ତ ମଙ୍ଗଳର କାରକ, ସମସ୍ତ ଅମଙ୍ଗଳକୁ ଦୂର କଲା ବାଲା କିଏ ସେ ନା ସେ ଦେବଦେବ ମହାଦେବ। ଆଜି ଯେତେବେଳେ ସତୀ ଦେଖିଥିଲେ ନିଜ ସ୍ୱାମୀଙ୍କ ପାଇଁ ସିଟ୍ ନାହିଁ, ଜଗଦାତମା ମହେଶ ପୁରାରୀ ଜଗତ ଜନକ ସବକେ ହିତକାରୀ। ସେ ହେଉଛନ୍ତି ଜଗଦାତ୍ମା। ଦେବଦେବ ମହାଦେବ ହେଲେ ଜଗତର ଆତ୍ମା ସଜ୍ଜନ। ମହେଶ ପୁରାରୀ, ସେ ମହେଶ ତ୍ରିପୁରାରୀକି ସଂହାର କଲା ବାଲା। ଜଗତ ଜନକ, ସେ ଜଗତର ହେଉଛନ୍ତି ଜନକ। ଜଗତ ଜନକ ସବକେ ହିତକାରୀ, ସମସ୍ତଙ୍କର ହିତ ସାଧନ କଲା ବାଲା ହେଲେ ସେହି ଶିବଶଙ୍କର ମହାରାଜ। କିନ୍ତୁ ସତୀ ଆଜି ଦେଖିଲେ, ମୋ ସ୍ୱାମୀ ଏତେ ମଙ୍ଗଳର କାରକ, ସମସ୍ତଙ୍କର ହିତ ସାଧନ କଲାବାଲା, ଏ ଜଗତର ଜନକ ଶିବ ସର୍ବଜ୍ଞ ଏବଂ ସେ ହେଉଛନ୍ତି ସର୍ବଜ୍ଞ, କିନ୍ତୁ ତାଙ୍କୁ ସମ୍ମାନ ଦେଲା ଭଳିଆ କୌଣସି ପ୍ରକାର ଆୟୋଜନ କରାଯାଇ ନାହିଁ। ଯଦ୍ୟପି ଜଗ ଦାରୁଣ ଦୁଃଖ ନାନା, ସବତେ କଠିନ ଜାତି ଅବମାନ। ଜଗତରେ ନାନା ପ୍ରକାରର ଦୁଃଖ ଅଛି। ଦୁଃଖ ନଥିଲେ ସୁଖକୁ ଆମେ ଅନୁଭବ କରିପାରିବା ନାହିଁ। ଦୁଃଖ ଏବଂ ସୁଖ ପରସ୍ପର ପରିପୂରକ। ଭଲ ମନ୍ଦ, ଦିନ ରାତି, ଦୁଃଖ ସୁଖ, ଆମେ ସମସ୍ତ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଦରକାର। କିନ୍ତୁ ସତୀ କହିଲେ, ଯଦ୍ୟପି ଦୁଃଖ ଦାରୁଣ ଜଗ ନାନା, ଏ ଜଗତରେ ଯଦି ନାନା ପ୍ରକାରର ଦୁଃଖ ଅଛି, କିନ୍ତୁ ସବତେ କଠିନ ଜାତି ଅବମାନା, ନିଜର ଜାତିକୁ ଅବମାନ ଯିଏ କରିବ, ଜାତିର ଅବମାନକୁ କର୍ଣ୍ଣରେ ଶ୍ରବଣ କରିବା, ଜାତିର ଅବମାନନାକୁ, ଜାତିର ଅପମାନକୁ ଏ ନୟନରେ ଦର୍ଶନ କରିବା, ୟାଠାରୁ ଦୁଃଖ ଦୁନିଆରେ କିଛି ନାହିଁ। ଜାତି କହିଲେ ସଜ୍ଜନ ଆମ ସମ୍ପର୍କୀୟ ଲୋକ, ଜାତି କହିଲେ ଆମ ନିଜର ଲୋକ। ଆମେ ବାଟରେ ଯାଉଥିବା, ଆମକୁ କି ଆମ ନିଜର ଲୋକଙ୍କ ବିରୁଦ୍ଧରେ କଥାବାର୍ତ୍ତା କରିବ, ଆମେ ସହିବା କି ସଜ୍ଜନ ମାନେ? କଦାପି ସହିବା ନାହିଁ। ତେଣୁ ସତୀଙ୍କ ଆଗରେ ଯେତେବେଳେ ତାଙ୍କ ସ୍ୱାମୀର ଅପମାନ ସେ ଦର୍ଶନ କଲେ ସଜ୍ଜନ, ସେ ସହିପାରିଲେ ନାହିଁ। ସତୀଙ୍କର ମନେ ପଡ଼ିଗଲା, ତିନି ଜଣଙ୍କର ନିନ୍ଦାକୁ ଆମେ କର୍ଣ୍ଣରେ ଶ୍ରବଣ କରିବା ଉଚିତ ନୁହେଁ। ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦ, ସୁନିୟ ଜହାଁ ତହାଁ ଅସି ମର୍ଯାଦା। କାଟିଏ ତାସୁ ଜିଭ ବସାଇ, ଶ୍ରବଣ ମୁଦି ନତ ଚଲହି ପରାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସନ୍ତ ଶମ୍ଭୁ ଶ୍ରୀପତି ଅପବାଦ। ସନ୍ଥ ଶମ୍ଭୁ ଅର୍ଥାତ୍ ଦେବଦେବ ମହାଦେବ ଶିବଶଙ୍କରଜୀ ମହାରାଜ, ଆଉ ଶ୍ରୀପତି ମାନେ ଭଗବାନ ବିଷ୍ଣୁ, ଏ ତିନି ଜଣଙ୍କର ଅପମାନ ଆମେ ଶୁଣିବା କଥା ନୁହେଁ। ତିନି ଜଣଙ୍କର ନିନ୍ଦାକୁ ଏ କର୍ଣ୍ଣ ଭିତରେ ଶ୍ରବଣ କରିବା କଥା ନୁହେଁ। ସନ୍ତ ଶମ୍ଭୁ ଶ୍ରୀପତି ଅପବାଦା, ଶୁନିୟ ଯାହା ତାହା ଅସି ମର୍ଯ୍ୟାଦା। ଯେଉଁଠି ଏ ତିନି ଜଣଙ୍କୁ ନିନ୍ଦା କରାଯାଉଥିବାର ଆପଣ କାନରେ ପଡ଼ିବ, ଶୁନିୟ ଯାହା ତାହା ଅସି ମର୍ଯ୍ୟାଦା, ମର୍ଯ୍ୟାଦା ଅଛି, ଆପଣ ଦୁଇଟା ଜିନିଷ କରିପାରିବେ। କାଟିଏ ତାସୁ ଜିଭ ବସାଇ, ଶ୍ରବଣ ମୁଦି ନତ ଚଲହି ପରାଇ। ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯୋଉ ଲୋକ ତାର ଜିହ୍ୱାରେ ସନ୍ଥ ଶମ୍ଭୁ ଏବଂ ଶ୍ରୀପତିକୁ ଅପମାନ କରୁଥିବ, ନିନ୍ଦା କରୁଥିବ, ତାର ଜିଭକୁ ସାଙ୍ଗେ ସାଙ୍ଗେ କାଟିଦେବା ଦରକାର ସଜ୍ଜନ। କିନ୍ତୁ ଆଜିକାଲି ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଆଇନକି ହାତକୁ ନେବା ଉଚିତ ନୁହେଁ। ଯଦି ଆମେ ଆଇନକି ହାତକୁ ନେଇଯିବା, ତାହେଲେ ଆମର ଅମଙ୍ଗଳ ହେବ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜିଭ କାଟିବାର ଆବଶ୍ୟକତା ନାହିଁ। ଯଦି ଜିଭ କାଟିବା ଆପଣଙ୍କର ବଶରେ ନାହିଁ, ତାହେଲେ ସବୁଠୁ ଗୋଟିଏ ଭଲ ଉପାୟ ବତେଇ ଦେଲେ, ଶ୍ରବଣ ମୁଦି ନତ ଚଲାଇ ପରାଇ। ସନ୍ତ ଶମ୍ଭୁ ଶ୍ରୀପତିଙ୍କର ଅପବାଦକୁ, ଅପମାନକୁ, ନିନ୍ଦାକୁ କାନରେ ନ ଶୁଣି ଶ୍ରବଣ ମୁଦି ନତ ଚଲାଇ ପରାଇ, ଆପଣ କାନ ମୁଜିକରି ସେ ଜାଗାରୁ ପଳେଇବେ। କିନ୍ତୁ ସତୀ ଆଜି ଦେଖିଲେ, ମୁଁ ଯୋଉଠି ଦେଖୁଛି ଆଜି ଶମ୍ଭୁଙ୍କର ନିନ୍ଦା କରାଯାଉଛି। ଶମ୍ଭୁଙ୍କର ନିନ୍ଦାକୁ କର୍ଣ୍ଣ ଭିତରେ ଶ୍ରବଣ କରିପାରିଲେ ନାହିଁ। କିଏ ସେ ନା ସେହି ମା ଜଗଜ୍ଜନନୀ ସତୀ। ମନ ଭିତରେ ଚିନ୍ତା କଲେ, କହିଲେ, ଏ ଦକ୍ଷ ଶୁକ୍ରରୁ ଏ ଦେହ ମୋର ସୃଷ୍ଟି ହେଇଛି। ଆଉ ଯେହେତୁ ଦକ୍ଷ ଶୁକ୍ରରୁ ଦେହ ସୃଷ୍ଟି ହେଇଛି, ଯିଏ ଶିବଶଙ୍କରଙ୍କ ବିରୁଦ୍ଧାଚରଣ କରୁଛି ତାର ଶୁକ୍ରରୁ ଏ ଦେହ ଜାତ ହେଇଛି। ତେଣୁ ଏ ଦେହକୁ ନ ରଖିବା ବରନ୍ତୁ ଭଲ ହବ। ତ୍ୟାଜି ତୁରତ ଦେହ ତେହି ହେତୁ, ଉର ଧରି ଚନ୍ଦ୍ର ମୌଳି ବୃଷକେତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତଜିୟହିଁ ତୁରତ ଦେହ ତେହି ହେତୁ। କିନ୍ତୁ ଶରୀର ତ୍ୟାଗ କଲାବେଳେ ମନ ଭିତରେ ସେ ଗୋଟିଏ ଜିନିଷ ଚିନ୍ତା କଲେ, ଉର ଧରି ଚନ୍ଦ୍ରମୌଳି ବୃଷକେତୁ। ନିଜର ହୃଦୟ ଭିତରେ ସେ ଚନ୍ଦ୍ରମୌଳି, ଯିଏକି ଚନ୍ଦ୍ରକୁ ସ୍ଥାନ ଦେଇଛନ୍ତି ଯେଉଁ ଦେବଦେବ ମହାଦେବ, ଏବଂ ସେ ବୃଷକେତୁ, ସେ ବୃଷକେତୁ ଏବଂ ଚନ୍ଦ୍ରମୌଳିକୁ ହୃଦୟରେ ଧ୍ୟାନ କରିକିରି ସେ ଆଜି ଦେହତ୍ୟାଗ କରିବେ ବୋଲି ବିଚାର କଲେ। ସଜ୍ଜନମାନେ, କେମିତି ଦେହତ୍ୟାଗ କଲେ? ଯୋଗଗିନି ତନୁଜାରା। ପରଜନ୍ମରେ ନିଶ୍ଚିତ ମୁଁ ଯେମିତି ମୁଁ ଶିବଙ୍କୁ ସ୍ୱାମୀ ରୂପରେ ଲାଭ କରିବି, ସେଥିଲାଗି ଶିବଶଙ୍କର ମହାରାଜଙ୍କୁ ଆଜି ଉର ଭିତରେ ଧାରଣ କରି ଯୋଗାଗ୍ନିରେ ସତୀ ଝାସ ଦେଇଦେଲେ। ସଜ୍ଜନମାନେ, ସତୀ ମଲାବେଳେ ହରିଙ୍କି ଗୋଟିଏ ଜିନିଷ ମାଗିଲେ। ସଜ୍ଜନମାନେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଆଉ ଶିବଶଙ୍କର ହେଲେ ସଂହାରକର୍ତ୍ତା। ଉର ଭିତରେ ଚନ୍ଦ୍ରମୌଳି ଏବଂ ବୃଷକେତୁଙ୍କର ରୂପକୁ ସିନା ରଖିକିରି ସେ ଝାସ ଦେଇଦେଲେ ସଜ୍ଜନ, କିନ୍ତୁ ଜନ୍ମ ମରଣ ଚକ୍ର ରକ୍ଷା କଲାବାଲା ହେଉଛନ୍ତି ସ୍ୱୟଂ ହରି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ ବିଷ୍ଣୁଙ୍କୁ ଆଜି କହିଲେ, ପ୍ରଭୁ, ମୁଁ ମଲାବେଳେ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ଜନମ ଜନମ ଶିବ ପଦ ଅନୁରାଗା, ଜନ୍ମ ଜନ୍ମାନ୍ତରରେ ମୁଁ ଯେମିତି ଶିବଶଙ୍କରଙ୍କର ପଦ ଅନୁରାଗୀ ହେବି, ଶିବଙ୍କୁ ମୁଁ ପତି ରୂପରେ ଲାଭ କରିବି। ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗ। ସତୀ ମଲାବେଳେ ଗୋଟିଏ ଜିନିଷ ମାଗିଲେ, କାହାକୁ ନା ହରିଙ୍କି। ହରି ହେଉଛନ୍ତି ଭଗବାନ ବିଷ୍ଣୁ। ସଜ୍ଜନ ମାନେ, ଭଗବାନ ବିଷ୍ଣୁ ହେଉଛନ୍ତି ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କଲାବାଲା। ଯେହେତୁ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କଲାବାଲା ହେଉଛନ୍ତି ପ୍ରଭୁ ବିଷ୍ଣୁ, ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୋର ଜନ୍ମ ଜନ୍ମାନ୍ତରରେ ଯେମିତି ସେ ଶିବଶଙ୍କରଙ୍କର ପଦାନୁରାଗୀ ହେବି, ଶିବଙ୍କୁ ମୁଁ ପତି ରୂପରେ ପାଇବି। ତ ସଜ୍ଜନ ମାନେ, ସତୀ ନିଜର ହୃଦୟରେ ଚନ୍ଦ୍ରମୌଳି ବୃଷକେତୁଙ୍କୁ ଧାରଣ କରି ସ୍ୱୟଂ ବିଷ୍ଣୁଙ୍କୁ ଜନ୍ମ ଜନ୍ମାନ୍ତରରେ ଶିବାନୁରାଗୀ ହେବାକୁ ପ୍ରାର୍ଥନା କରି ନିଜର ଯୋଗାଗ୍ନିରେ ଆଜି ଝାସ ଦେଲେ। ସଜ୍ଜନମାନେ, ୟାର ପରବର୍ତ୍ତୀ ସମୟରେ କ'ଣ ଘଟିଲା ସେ ବିଷୟ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।